ଇନଭେଷ୍ଟିଗେସନ କେତେ ବାଟ କଣ ଯାଇଥିଲା, ସେଇ ବିଷୟରେ ଆମେ ଆସିଥିଲୁ ଆଜି କଥାବାର୍ତ୍ତା ହେବା ପାଇଁ। ଯେତିକି ବି ଦେଖିଲୁ, ପ୍ରପରଲି ଇନଭେଷ୍ଟିଗେସନ ଚାଲିଛି। ଆଉ ଏଇସବୁ ଜିନିଷ ଟିକେ ଟାଇମ୍ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, ତ ପେସେନ୍ସ ତ ରଖିବା ପାଇଁ ଆମକୁ ପଡ଼ିବ। ବଟ୍ ଏବେ ଯାଏଁ ଯେତିକି ବି ସବୁ କିଛି ଚାଲିଛି, ସବୁ କିଛି ମାନେ ପ୍ରପରଲି ହିଁ ଚାଲିଛି ଇନଭେଷ୍ଟିଗେସନ। ମାନେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପୁରାପୁରି ସରିନି, ଯେତିକି ପର୍ଯ୍ୟନ୍ତ ଯାଇଛି ପୁରାପୁରି ଠିକସେ ଚାଲିଛି। ଆଗକୁ ଆଗକୁ ଇନଭେଷ୍ଟିଗେସନ ଚାଲୁଛି, ଦେନ୍ କଣ ହେଇଥିଲା କଣ ନାହିଁ ପ୍ରପରଲି ଜଣାପଡ଼ିବ। ଅବଭିୟସଲି ଆସିପାରିବ, କାହିଁକିନା ସେତିକି ତ ବିଶ୍ୱାସ ତ ଆମର ଅଛି ଆଇନ ଉପରେ। ଯେତିକି ଦିନ ମାନେ ବି ଆସିଥିଲୁ ସେମାନଙ୍କ ପାଖକୁ ଦେଖିବା ପାଇଁ କି କଣ କେତେ ବାଟ ଚାଲିଛି ଇନଭେଷ୍ଟିଗେସନ, ଯେତିକି ବି ଦେଖିଲୁ ଆମକୁ ଲାଗିଲା କି ହଁ, ଆଗକୁ ଲେଟ୍ ହବ, ବଟ୍ କିନ୍ତୁ ଆଗକୁ କିନ୍ତୁ ଯିଏ ଏ କାମଟା କରିଛି ସେ ନିଶ୍ଚୟ ଆଗକୁ ଆସିବ। କଣ ହେଇଛି ପ୍ରପରଲି ତ ଆମେ ଜାଣିପାରୁନୁ, ଇନଭେଷ୍ଟିଗେସନ ତ ଚାଲିଛି, ତ ଲାଷ୍ଟକୁ ତ ଜଣା ପଡିବ ଜିନିଷଟା କଣ। କିନ୍ତୁ ନିଜକୁ ଅବଭିୟସଲି ମତେ ଏବେ ଷ୍ଟ୍ରଙ୍ଗ ରଖିବାକୁ ପଡିବ, କାହିଁକି ନା ଯଦି ଆମେ ଏବେ ଭାଙ୍ଗି ପଡିବୁ, ସବୁ ଜିନିଷ ଏବେ ଭାଙ୍ଗି ପଡିବ। ସେଇଥିପାଇଁ କି ନିଜକୁ ବି ତ ଷ୍ଟ୍ରଙ୍ଗ ରଖିବା ପାଇଁ କି ପଡିବ।
ଆପଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଗୋଟେ ଗୋଟେ ସୋସିଆଲ ମିଡିଆରେ ଛାଡୁଛନ୍ତି ଯେ ସେଇ ଦିନଟା ଆପଣଙ୍କୁ ମନେ ପକଉଛି ଯେ ସିନ୍ଦୁର ଫରୁଆ ହଉ କି ବିଭିନ୍ନ କଥା, ସେ ସମୟ ଆପଣ ଯୋଉ ବିତଉଛନ୍ତି, ଦିନଟା ବିତଉଛନ୍ତି, ସେଇଟା କେତେ କଷ୍ଟଦାୟକ ରହୁଛନ୍ତି?
ସେ କଷ୍ଟଟା ମାନେ ଖାଲି ମୁଁ ହିଁ କହିବି, ମାନେ ମୁଁ ହିଁ ଫିଲ୍ କରିପାରିବି ଆଉ ମୁଁ ହିଁ ସେଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କଣ।